କଟକ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ପୁନର୍ବାର ନିର୍ବାଚନ କରିବାକୁ ଦାବି କରିଛନ୍ତି ସଂଘର କର୍ମକର୍ତ୍ତା। ଏନେଇ ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘର କର୍ମକର୍ତ୍ତାମାନେ କହିଛନ୍ତି ଯେ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଭିତରେ ଗୋଟିଏ ଗୋଷ୍ଠୀର କିଛି ପଦାଧିକାରୀ ମନ ମୁତାବକ ନିର୍ବାଚନ ଦେଇଥିଲେ, ନିର୍ବାଚନକୁ ନେଇ ନିର୍ବାଚନ କରିଥିଲେ। ତେବେ ନିର୍ବାଚନକୁ ନେଇ ସଂଘର କେତେଗୁଡ଼ିଏ ନିୟମ ଥିଲେ ମଧ୍ୟ ତାହାକୁ ଭାଙ୍ଗି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ମିଛ ପ୍ରରୋଚନାରେ ନିର୍ବାଚନ କରିଛନ୍ତି, ଯାହାକି ନିୟମ ବିରୋଧ ଅଟେ। ଏଥିସହିତ ନିର୍ବାଚନ ଘୋଷଣା କରିବା ଦ୍ୱାରା କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବା ସହ ଆଇନ ଶୃଙ୍ଖଳା ଉପୁଜିଛି। ତେଣୁ ନିର୍ବାଚନ ଘୋଷଣା କରିଥିବା ପଦାଧିକାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମେଡିକାଲ କର୍ମଚାରୀ ସଂଘର କର୍ମଚାରୀ।
ମୁଁ ପୂର୍ଣ୍ଣଚନ୍ଦ୍ର ରାଉତ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ନବ ନିର୍ବାଚିତ ସଭାପତି। ଆଚ୍ଛା, ଆମର ସଭାପତି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର 12 ତାରିଖ ଦିନ ସରିଛି। ତାର ସଭାପତି ଭାବରେ ମୁଁ ନିର୍ବାଚିତ ହେଲା ପରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଏସ୍ସିବି ମେଡ଼ିକାଲ କର୍ମଚାରୀ ସଂଘରେ ଗୋଟେ ବିଭ୍ରାଟ କରିବା ଉଦ୍ଦେଶ୍ୟରେ, କର୍ମଚାରୀଙ୍କୁ ମାନେ ଭିତରେ ମନୋମାଳିନ୍ୟ କରିବା ଉଦ୍ଦେଶ୍ୟରେ ଶ୍ରୀ ଗଗନ ଚନ୍ଦ୍ର ରାଉତ ଏକ ଏସ୍ସିବିର ନିର୍ବାଚନ କରିବା ପାଇଁକା ନୋଟିସ୍ ମାରିଛନ୍ତି, ଯେଉଁ ନୋଟିସ୍ ଯାହାକି ଅବୈଧ। ଏଇଟା ସଂଘର ସମ୍ବିଧାନ ମୁତାବକ ନୁହଁ। ସମ୍ବିଧାନ ମୁତାବକ ସଂଘର ବା ନିୟମ ବା ବାଇଲରେ ଅଛି ଯେ ସଂଘର ଯେକୌଣସି ନିର୍ବାଚନ କରାଯିବ, ଶାଖା ସଂଘ ଗୁଡ଼ିକର ନିର୍ବାଚନ କରାଯିବ, ତାହା ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ସଭାପତି, ସମ୍ପାଦକଙ୍କର ଓ କର୍ମଚାରୀଙ୍କ ମିଳିତ ବୈଠକରେ ପାରିତ ହୋଇ ତାପରେ ନିର୍ବାଚନ ଘୋଷଣା କରାଯିବ, ନିର୍ବାଚନ ଅଧିକାରୀଙ୍କୁ ବି ଘୋଷଣା କରାଯିବ। ନିଶ୍ଚିନ୍ତ ଇଏ ଏକ ଦୁର୍ଭାଗ୍ୟଜନକ କଥା। ତେଣୁକରି ଗଗନ ଚନ୍ଦ୍ର ରାଉତଙ୍କ ଭଳିଆ କିଛି କର୍ମଚାରୀ, ଏଇ ଯେଉଁ ମୁଷ୍ଟିମେୟ କର୍ମଚାରୀମାନେ ରହିକି ଏସ୍ସିବି କର୍ମଚାରୀମାନଙ୍କୁ ସାଧାରଣରେ ମାନେ ହଇରାଣ କରିବା ସହିତ ଜନମାନସରେ ଏସ୍ସିବିକୁ ବଦନାମ କରିବାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଯାହାକି
ଆମେ ହେଉଛି ବିଜୟ କୁମାର ସାହୁ, ଏଠି ସାଧାରଣ କର୍ମଚାରୀ। ଏ ଯେଉଁ ବର୍ତ୍ତମାନ ଯେଉଁ ଏଠି ସଂଘର ଗୋଟେ ନୀତି ନିୟମ ନଥାଇ ତାକୁ ଗୋଟେ ଇଲେକ୍ସନ୍ ଡିକ୍ଲେୟାର କରି ଚାରି ପାଞ୍ଚ ଜଣ ଏକାଠି ହେଇ ଗୋଟେ ନୀତି ଇଲେକ୍ସନ୍ ଡିକ୍ଲେୟାର କରିକି ଆ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଯେଉଁ ଜିନିଷଟା ହେବ ଉଚିତ ନ୍ୟାୟରେ ହେଉ, ଯେଉଁଟା ସଂଘର ସମ୍ବିଧାନ ଅଛି ସେ ଅନୁଯାୟୀ ହେଉ। ଆଉ
ମୁଁ ଧନେଶ୍ୱର ବାରିକ, ମୁଁ ବର୍ତ୍ତମାନ ଏଠି ଏସ୍ସିବି ମେଡ଼ିକାଲ କର୍ମଚାରୀ ଆସୋସିଏସନ୍ ସଂଘର ବର୍ତ୍ତମାନ କର୍ମକର୍ତ୍ତା ଅଛି। ବର୍ତ୍ତମାନ ସଂଘର ନିୟମ ଅନୁଯାୟୀ ଆମର 2 ବର୍ଷ ଥରେ ଇଲେକ୍ସନ୍ ହୁଏ। ବର୍ତ୍ତମାନ ଅଗଣତାନ୍ତ୍ରିକ ବିଷୟରେ କିଛି ମୁଷ୍ଟିମେୟ ବ୍ୟକ୍ତି ହଠାତ୍ କିନି ଏ ପ୍ରକାର ଯେଉଁ ଇଲେକ୍ସନ୍ ହେଉଛି, ଏଇଟା ଗଣତାନ୍ତ୍ରିକ କେଉଁଠି ଶୋଭା ପାଏନି। ଗଣତାନ୍ତ୍ରିକ ବ୍ୟବସ୍ଥାର ବିଧି ବ୍ୟବସ୍ଥା ନୁହେଁ। ଆଗରୁ ଇଲେକ୍ସନ୍ ଆମର ହୋଇଛି, ପ୍ରୋସେସ୍ରେ ହୋଇଛି, 15 ଦିନ ସମୟ ଦିଆଯାଏ, ନମିନେସନ୍ କରାଯାଏ, ତାପରେ ଇଲେକ୍ସନ୍ ହୁଏ, ତାପରେ କର୍ମକର୍ତ୍ତା ନିର୍ବାଚନ ହୁଅନ୍ତି। ତାପରେ ବିଗତ 8 ଦିନ ପୂର୍ବରୁ ଗଲା 12 13 ତାରିଖ ଦିନ ଜୟଦେବ ଭବନଠାରେ ଆମର ଓଡ଼ିଶା ମେଡ଼ିକାଲ କର୍ମଚାରୀ ଇଲେକ୍ସନ୍ ହେଇଯାଇଛି, ତାର ସଭାପତି, ସମ୍ପାଦକ। ଆମେ ଚାହୁଁଛୁ, ଏଟାକୁ ବିରୋଧ କରୁଛୁ ଇଲେକ୍ସନ୍।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।